ମୁଁ ପାଗୁଲୁ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ ଯିବା ଏବେ ମାଛ ମାର୍କେଟକୁ, ସେଠିକି କ'ଣ କ'ଣ ମାଛର ସବୁ ବିକ୍ରି ହେଉଛି ଦେଖିବା ଆଉ ନେବା। ବର୍ତ୍ତମାନ ଆମେ ମାଛ ନେଇ ଆସି ସାରିଛୁ। ଏଇଟା ହେଉଛି ମାଛ ଟଙ୍ଗା ହେଇଛି। ଆଉ ଚାଲନ୍ତୁ ଏବେ ଘରକୁ ଯିବା, ଘରକୁ ଯାଇ କଥା ହେବା।
A few moments later.
ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ସେଇ ଖୁସିରେ ଗୋଟେ ଗୀତ ହେଇଯାଉଛୁ। आ गया आ गया मछली खाने मैं आ गया। ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ତାପରେ ଚାଲନ୍ତୁ ଆମେ ଦେଖିବା, ମାଛ ଏକା ରାନ୍ଧିକି ଖାଇବା।
ଏଗୁଡ଼ା ଦେଖ, ଆମର ହାତୀ ତିଆରି କରିଛନ୍ତି, ବହୁତ ତିଆରି କରିଛନ୍ତି ହାତୀ। ଦେଖିବା କିସ କରିଛନ୍ତି। ଏପଟେ ବି ଦେଖ, ଏଠି ବହୁତ ତରକାରୀ ରାନ୍ଧୁଛନ୍ତି। କିସ ମାଛ ଏଇଟା? କିସ ମାଛ ଥିବ?
ଗୁଜି କଡ଼ମା ଆଉ ଘର।
ସେଟା ଛେଚା କିସ କହୁଥିଲେ?
ଛେଚା, ହଁ।
ସେଟା ଗୁଜି କଡ଼ମା ଛେଚା। ଆଉ ସେପଟେ ଦେଶୀ ମାଛ ପୁରା। ଏଠି ତୁଡ଼ି ଏଠି ଆଜ୍ଞା ଭଜା ଯିବ। ଭଜା ହେଇସାରିଲା ପରେ ଯାଇକି ଏଇଟା ଆମ କାଳି ଅଣ୍ଡା ଦିଏ। ଏଇଟା କଡ଼କନାଥ କୁକୁଡ଼ା। ହାଇ, ସିଏ ଯେ ଭାତ ହାଣ୍ଡି କତି ଗଲାଣି। ହାଇ, ଦେଖି ଆସ ମୋ ଦିଅର ମାନେ କିସ କରୁଛନ୍ତି। ଇଏ ହେଲେ ମୋ ବାପା, ଇଏ ମୋ ମା।
କାହାକୁ ଦେଖାଉଛୁ?
କାହାକୁ ଦେଖିବି? ହଁ, ଇଏ ହେଲେ ବଡ଼ ବାପା। ଇଏ ହେଲେ ମୋ ପୁରା ଲାଟେଷ୍ଟ ଦିଅର, ତାଙ୍କୁ ଦେଖିଥିବ ଭିଡ଼ିଓର। ଆଉ ଏଠି ବସିଛନ୍ତି ଜେଜେ, ଟିଭି ଦେଖୁଛନ୍ତି। ମା ସିଆଡ଼େ ଗଲେ ଦେଖିବା। ଏଇଠି ଦେଖ, ଆମର କେତେ ଗୁଡ଼ାକ ହାଣ୍ଡି ତିଆରି ହେଇଛି। ଏପଟେ ହେଇ ଦେଖ, କେତେ ଗୁଡ଼ା ତିଆରି ହେଇଛି। ଏପଟେ ତିଆରି ହେଇଛି। ଏପଟେ ଜଣେ ବଡ଼ ମାଙ୍କ ଘର। ଏଇଠି ଜେଜେ ଶୁଅନ୍ତି। ଏ ହେଲା ମୋ ଦିଅର। ତାଙ୍କୁ ଗୋଟେ ଦେଖ, ଇଏ 10th class exam ଦେବେ, କିନ୍ତୁ କେହି କହିବେନି କି 10th class ପଢ଼ିଛନ୍ତି ବୋଲି। ଦେଖିବା ଏପଟେ କ'ଣ କରୁଛନ୍ତି। ଏପଟେ ନୂଆ ମା କିଛି ରୋଷେଇ କରୁଛନ୍ତି। ରୋଷେଇ ସରିଗଲାଣି ସବୁ କିଛି, ସବୁ ପୋଡ଼ାପୋଡ଼ି କରିକି ନେଲେ। ଏପଟରେ ଆମର ଚକ ଅଛି, ତିଆରି କରାଯାଏ। ହଁ, ଦେଖ ଦେଖ, ସେଠି ବସିକି କେରକ ଭାଷଣ ମାରୁଛନ୍ତି। I କରୁଛନ୍ତି। ଏଇ ତ ଏବେ ଆସି ପହଞ୍ଚିଲି। ହାଇ, ଗୋଟେ ଝିଆରୀ ଛୁଆଟା ହେଇ ଖେଳୁଛି ସେପଟେ। ଭିଡ଼ିଓ। ଏଇ ଜଣେ ମୋ ଦିଅର, ଖାଲି ମୁହଁ ମୋଡ଼ିଏ ମୋତେ ଦେଖିକି ଖାଲି ମୁହଁ। ଏ ହେଇ, ଏପଟେ ଦି ଜଣ ଠିଆ ହେଇଯାଇଛନ୍ତି। ଇସ୍ କି ବାବା, କି ଲାଜ! ଏଇ ଦେଖ, ମୁଁ ଆଙ୍କ ସାମ୍ନାରେ ଛିଡ଼ା ହେଲା, ମୁଁ କେଇଠି ପଡ଼େ ଭିଡ଼ିଓଟି ମାନେ ଫଟୋଟି ଦେଇଦେବି। ଦି ଜଣଙ୍କ ସାମ୍ନାରେ ମୁଁ କେତେ କେତେ ଅଛି। ଆଜ୍ଞା ହଁ, ହାଇ ଟୁଙ୍ଗୁରୁ। ଭିଡ଼ିଓ କରୁଛୁ। ହାଇ ଟୁଙ୍ଗୁରୁ। ହେ ହେଇ ଟୁଙ୍ଗୁରୁ, ଇଏ ମୋ ଦିଅର, କଟି ଦିଅର ଗୋଟେ, ତାଙ୍କ ନାଁ ଟୁଙ୍ଗୁରୁ। ସବୁବେଳେ ସେ ଲଙ୍ଗଳା ହେଇକି ବୁଲନ୍ତି। ଏପଟେ କାକା ରୋଷେଇ କରୁଛନ୍ତି। କିସ ରୋଷେଇ କରୁଛ କାକା?
କିଏ?
କିସ ରୋଷେଇ? ହାଇ କର।
ଚିକେନ, ଚିକେନ।
ଟିକେ ହାଇ। କହ, ମୋ ବୋଉକୁ ଟିକେ ସବସ୍କ୍ରାଇବ କରିଦବ।
ମୋ କିସ କହିବି?
ମୋ ବୋଉକୁ ଟିକେ ଲାଇକ୍ ସବସ୍କ୍ରାଇବ କରିଦବ।
ମୋ ବୋଉକୁ ଟିକେ ସବସ୍କ୍ରାଇବ କରିଦବ।
କାକା ରୋଷେଇ କରୁଛି ଚିକେନ। କେତେ ଅଛି ଚିକେନ? ପୁରା ଆଜି ରବିବାର କକାଙ୍କର ପୁରା ଆଜି ପୁରା ପୁରା ରେଡ୍ ରେଡ୍ ଦେଖାଯାଉଛି ଚିକେନ ଆଜି। ଏଇଟା କି ଦେଶୀ ନା?
ଦେଶୀ, ଦେଶୀ।
ବନରାଜ?
ନା ନା, ଦେଶୀ।
ନା, ଦେଶୀ ଦେଶୀ ନିଏ। ଏଇଟା କୁକୁଡ଼ା ଗୁଡ଼ ଗୁଡ଼ା ଟିକେ ହେଲ୍ଦି ଅଛି। ଟୁଙ୍ଗୁରୁ ତାଙ୍କର ଖାଲି ମୁହଁକୁ ଶୁଖେଇ ଦେଲେ। ଇଏ କାକି, ମୋ ନଣନ୍ଦ ନାହାନ୍ତି, କୁଆଡ଼େ ପଳେଇ ଯାଇଛନ୍ତି। ଏପଟେ ନା, ଏଇଟା କାକାଙ୍କ ଘର, ସେପଟେ ଆମ ଘର।
ମାନେ ଆମର ମାଛ ଝୋଳ ହେଇସାରିଛି। ଏବେ କରେଣ୍ଟ ନାହିଁ ନା, ସେଥିପାଇଁ ଖାଇବା ଭିଡ଼ିଓଟା ମୁଁ ଦେଖେଇ ପାରିବିନି। ଏପଟେ ନାରୁ ଭାଇ ଆମର ଖାଉଛନ୍ତି।
କ'ଣ ସବୁ ତାଟିଆରେ ନେଇକି ବୁଲି ବୁଲିକି ଖାଉଛନ୍ତି। ଆଉ ଲାଇନ୍ ନାହିଁ ବୋଲି ମୁଁ ଭିଡ଼ିଓ ଦେଖେଇ ପାରିବିନି ତ।
ଆମେ ଆସି ଘରେ ପହଞ୍ଚି ଯାଇଛେ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ତାହେଲେ ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ମୋର ଆଗକୁ ନେବା ପାଇଁ ମୋତେ ସାହାଯ୍ୟ କରିବେ।